ସରସ୍ଵତୀ ପୂଜା ଅବସରରେ ଜନସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରାଦୀପ ଓ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସେବା ସଂଗଠନ ଜନସମସ୍ୟା ନିବାରଣ ସଂଗଠନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛି। ସେଭଳି ଆଜି ଏକ ନିଆରା ପ୍ରୟାସ କରିଛି। ସେହିଭଳି ସରସ୍ୱତୀ ପୂଜା ଅବସରରେ ଏକ ନିଆରା ପ୍ରୟାସ କରିଛି। ସରସ୍ୱତୀ ପୂଜା ଅବସରରେ ଜନସମସ୍ୟା ନିବାରଣ ସଂସ୍ଥାର କର୍ମକର୍ତ୍ତାମାନେ ଷଣ୍ଢକୁଦଠାରେ ଶୁଖିଲା ଖାଦ୍ୟ ବଣ୍ଟନ କରି ସର୍ବସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଜନସମସ୍ୟା ନିବାରଣ ସଂସ୍ଥାନ ଓଡ଼ିଆ ସଭାପତି ରମାକାନ୍ତ ଜେନା, ପ୍ରଦୀପ ଚୁଲି, ହିମାଂଶୁ ପରିଡ଼ା, ସରୋଜ ପ୍ରଧାନ, ରାଜେନ୍ଦ୍ର ବିଶ୍ୱାଳ, ପୁଷ୍ପଲତା ଦାସ, କୁନିଲତା ମହାନ୍ତି, ଅନୁରାଧା ସାହୁ, ପୁଷ୍ପଲତା ମଲ୍ଲିକ, ଧରିତ୍ରୀ ସାମଲଙ୍କ ନେତୃତ୍ୱରେ କାର୍ଯ୍ୟଟି ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।